ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜ୍ୟୋତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିବି କିଚେନ୍କୁ, ବେକିଂ ଶିଖେଇବାର ଗୋଟେ ଛୋଟ ପ୍ରୟାସ ଏପିସୋଡ଼ 13କୁ। ତ ବହୁତ ଦିନ ହେଇଗଲା, ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିନି। ମାନେ ମୋତେ କିଛି ନା କାମ କରିବାକୁ ବିଲକୁଲ ଭଲ ଲାଗୁନି। ଏତେ ଖାସ, ଏତେ ମାନେ ଗଳା ବିଲକୁଲ ଫିଟୁନଥିଲା। ଏବେ ଟିକେ ଟିକେ ଫିଟି ଫିଟି ଆସୁଛି, କିନ୍ତୁ ଫିର୍ ବି ମୋତେ ଟନସିଲ୍ ବହୁତ ପେନ୍ ହେଉଛି। ବାସ୍ ଆଜି ଭାବିଲି କି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଗୋଟେ କେକ୍ ଅଲରେଡ଼ି, ନହେଲେ ବହୁତ ଲେଟ୍ ହେଇଯିବ। ମୁଁ ଘରକୁ ଯିବି ଯେତେବେଳେ, ମୁଁ ତ ମୋଷ୍ଟଲି ମୋ ପାଖରେ ସେଇଠି ତ ଜିନିଷ ନଥିବ, ତ ମୁଁ ସେଇଠି ଟ୍ରାଏ କରିବି ଯୁଗାଡ଼ୁ ଟାଇପ୍ର କିଛି ବେକିଂ କରିବା ପାଇଁ। ସେଇଟା ଆପଣଙ୍କ ସହିତ ଟ୍ରାଏ କରିବି ସେୟାର କରିବା ପାଇଁ। ତ ସେମିତି କିଛି। ତ ଆଜି ଆମେ ଆମର ବନେଇବା ଚକୋଲେଟ୍ କେକ୍, ଠିକ୍ ଅଛି? ତ ତାର ପାଇଁ ଯେଉଁଟା ଆମର ହିରୋ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଚକୋଲେଟ୍ର ସସ୍, ଯେଉଁଟାକି ଚକୋଲେଟ୍ ଗନାସ୍ କହନ୍ତି। ସେଇଟା ଆମର ବନେ ଡାର୍କ କମ୍ପାଉଣ୍ଡରେ। ଡାର୍କ କମ୍ପାଉଣ୍ଡ ଆସେ ଆଉ ଗୋଟେ ପିଓର ଚକୋଲେଟ୍ ଆସେ ଆମର, ଠିକ୍ ଅଛି? ତ ପିଓର ଚକୋଲେଟ୍ ଯେଉଁଟା ପିଓର ମାନେ କୋକାଓରୁ ବନେଇଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ ପରେ ସେୟାର କରିବି, ଠିକ୍ ଅଛି? ନହେଲେ ଏଇ ଭିଡ଼ିଓଟା ଲମ୍ବା ହେଇଯିବ। ତ ଆଜି ମୁଁ ବନେଇଛି ଯେଉଁଟା ଡାର୍କ କମ୍ପାଉଣ୍ଡରେ। ମୁଁ ପିଓର ଚକୋଲେଟ୍ରେ ବି ବନାଏ, କିନ୍ତୁ କ୍ଲାଏଣ୍ଟଙ୍କର ଡିମାଣ୍ଡ ହିସାବରେ, ଯେହେତୁ ପିଓର ଚକୋଲେଟ୍ର ରେଟ୍ ବହୁତ ଅଧିକ, ତ ତା ହିସାବରେ ମୁଁ ସେମାନେ ଯେଉଁଟା ସଜେଷ୍ଟ କରନ୍ତି, ମୁଁ ସେଇଟା ହିଁ ବନେଇକି ଦିଏ। ଓକେ, ପିଓର। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଉ ଚକୋଲେଟ୍ ଗନାଶ ଯେଉଁଟା, ସେଇଟା ହେଉଛି ଅମୁଲ ଫ୍ରେଶ୍ କ୍ରିମ୍ ଆଉ ଚକୋଲେଟ୍ରେ ବନେ, ମାନେ ଡାର୍କ କମ୍ପାଉଣ୍ଡ କିମ୍ବା ଚକୋଲେଟ୍ ସେଇଥିରେ ବନେ। ମୁଁ ଜଷ୍ଟ ଆଇଡ଼ିଆ ଦେଇଦେଉଛି। ନେକ୍ସଟ ଆମେ ରେସିପି ପକେଇଲାକୁ ମୁଁ ତା'ର ରେସିଓ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଉ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ତ ଚକୋଲେଟ୍ କେକ୍ ପାଇଁ ମୁଁ ନେଇଯାଇଛି ଏଇଟା ଆମର ହ୍ୱିପିଂ କ୍ରିମ୍, ଯେଉଁଟାକି ମୁଁ ବିଟ୍ କରିକି ଭଲସେ ନେଇଯାଇଛି। ଆଉ ଆମର ବେସ୍ ବି ମୁଁ ରଖିଦେଇଛି ବେକ୍ କରିକି। ଏଇଟା ହେଉଛି ମୋର 1 କେଜିର କେକ୍। ଆଉ ଏଇଟା ଆମର ଆଜିର ହିରୋ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି ଆମର ଚକୋଲେଟ୍ ଗନାସ୍। ଦେଖନ୍ତୁ କେତେ ବଢ଼ିଆ ସାଇନିଂ କରୁଛି, ବହୁତ ବଢ଼ିଆ ଦେଖାହେଉଛି। ଆର ରେସିପି ଡିଟେଲ୍ସ ସବୁ ମୁଁ କେବେ ଗୋଟେ ଆପଣଙ୍କ ସହିତ ସେୟାର କରିବି। ଅଲରେଡ଼ି ମୋ ପାଖରେ ଭିଡ଼ିଓ ଅଛି, ବଟ୍ ବହୁତ ଭଲ ହେଇନି। କ'ଣ ପାଇଁ ନା ଖାସି ଖାସି ଏମିତି ଇଏରେ ମୁଁ କରିଛି ନା, ମୋତେ ଭଲ ଲାଗୁନି ଅପଲୋଡ଼ କରିବା ପାଇଁ। ତ ମୁଁ ନେକ୍ସଟ କେବେ ଅପଲୋଡ଼ କରିବି, ଠିକ୍ ଅଛି? ତ ଚକୋଲେଟ୍ ଗନାସକୁ ଆମେ କ୍ରିମ୍ରେ ମିଶେଇକି, ଏମିତି ଗୋଟେ କ୍ରିମ୍କୁ ଭଲସେ ମିଶେଇକି କରିବା। ଏଇଟା ବହୁତ ରିଚ୍ ବାଲା ଟେଷ୍ଟ ଆମର ଦିଏ, ଯଦି ଆମ ମାନେ ଗନାସକୁ କ୍ରିମ୍ ସହିତ ମିଶେଇକି ତା'ର ଲେୟରିଂ କରିବା। କେହି କେହି କ'ଣ କରନ୍ତି, ହ୍ୱାଇଟ୍ କ୍ରିମ୍କୁ ହିଁ ଲଗେଇ ଦିଅନ୍ତି, ତାପରେ ଆମର ଚକୋଲେଟ୍ ଗନାସ ଦିଅନ୍ତି। ସେଇଟା ବି ହେବ, କିନ୍ତୁ ଏଇଟାର ଟେଷ୍ଟ ନା ବହୁତ ବଢ଼ିଆ ଆସେ। ତ ଆପଣ ଏମିତି ଟ୍ରାଏ କରନ୍ତୁ, ଠିକ୍ ଅଛି? ତ ଏବେ ଆମର ଲେୟରିଂ ଆମର କରିଦେବା କେକ୍କୁ। ଆଉ ଅଲରେଡ଼ି ମୁଁ ଲେୟରିଂ ଆପଣଙ୍କୁ ସେୟାର କରିଛି ଆଗରୁ, ଆପଣ ଯାଇକି ପୂର୍ବ ଭିଡ଼ିଓରେ ଚେକ୍ କରିପାରିବେ। ଏଇଟାରେ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି ଭଲସେ କି ଆପଣ ଆମର ରାଇଟ୍ ହ୍ୟାଣ୍ଡକୁ ଯେଉଁଟାରେ କାଟିବେ, ତାକୁ ମୁଭ୍ କରିବେନି, ବାସ୍ ଚାକୁକୁ ଇଏ କରିବେ ଆଉ ଲେଫ୍ଟ ହ୍ୟାଣ୍ଡରେ ଟର୍ଣ୍ଣିଂ ଟେବୁଲକୁ ହିଁ ମୁଭ୍ କରି କରି ଆପଣ କଟ୍ କରିବେ, ଠିକ୍ ଅଛି? ତ ପାଣିରେ ଆମେ ଯେଉଁ ସୋକ୍ କରିବା କେକ୍କୁ, ତାକୁ ପାଣିରେ ନା ଆମେ ଟିକେ ଗନାସ ମିଶାଇଦେବା। ଆପଣ ଯଦି ଚାହିଁବେ, ତାହିଁରେ କଫି ପାଉଡ଼ର ବି ମିଶାଇଦେବେ। ଯେହେତୁ ଛୁଆ ପାଇଁ ଏଇଟା ଥିଲା, ମାନେ ଛୁଆମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ, ତ ମୁଁ କଫି ଆଭଏଡ଼ କରେ ଛୁଆମାନଙ୍କ କ୍ଷେତ୍ରରେ। ସେଥିରେ ମୁଁ ଗନାସ ହିଁ ଟ୍ରାଏ କରେ। ଓକେ, ଯଦି ବଡ଼ମାନଙ୍କର ଅଛି ଆନିଭର୍ସରୀ କେକ୍, ନହେଲେ ବଡ଼ମାନଙ୍କର କିଛି ଅଛି ବର୍ଥଡ଼େ ବାଲା, ତ ସେଇଥିରେ ମୁଁ କଫି ୟୁଜ୍ କରେ। କଫି ଆଉ ଗନାସ ଦୁଇଟା ଯାକ ମିଶେଇକି ମୁଁ ୟୁଜ୍ କରେ, ଠିକ୍ ଅଛି? ତ ଏବେ ଆମର ଗୋଟେ ଫାଷ୍ଟ ଲେୟରରେ ଆମେ ଆମର କ୍ରିମ୍କୁ ପକାଇକି ବହୁତ ପତଳାର ଗୋଟେ ଲେୟର୍ ଦେବା। ଜଣ ଜଣଙ୍କୁ କ୍ରିମ୍ ଇଚ୍ଛା ନାହିଁ, ବହୁତ ଜଣଙ୍କୁ, ମୋଷ୍ଟଲି ବହୁତ ଜଣଙ୍କୁ ଇଚ୍ଛା ନାହିଁ କ୍ରିମ୍, ତ ବହୁତ କମ୍ ହିଁ ଦେଲେ ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ତ ଆମର କ୍ରିମ୍କୁ ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଆମେ ଦେବା ଗନାସର ଗୋଟେ ଲେୟର୍। ଓକେ, ତ ଗନାସ ଲେୟର୍ ଦେଲା ପରେ ଯଦି ଆପଣ ଚାହିଁବେ, ସେଥିରେ ଚକୋ ଚିପ୍ସ ବି ଆଡ଼୍ କରିପାରିବେ। ବଟ୍ ମୋର ଯିଏ କ୍ଲାଏଣ୍ଟ ଥିଲେ, ତାଙ୍କୁ ଚକୋ ଚିପ୍ସର ଚଙ୍କ୍ସ ମାନେ ପାଟିରେ ଇଏ ହେଲେ ଭଲ ଲାଗେନି, ତ ମୁଁ ଆଡ଼୍ କରିନି। ତ ତାପରେ ଆମର ସେକେଣ୍ଡ ଲେୟର୍କୁ ଆମେ ଦେଇଦେବା। ତାପରେ ପୁଣି ସେମ୍ ପ୍ରୋସେସ୍ରେ ଆମର କ୍ରିମ୍କୁ ଆମେ ଭଲସେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଆପଣ ଧୀରେ ଧୀରେ ଜଷ୍ଟ ତାକୁ ଏଜେସ୍କୁ ଆଣିବେ, ଦେନ୍ ମୁଭ୍ କରିବେ, କିନ୍ତୁ ତା ପର୍ଯ୍ୟନ୍ତ ଆପଣ ଭଲସେ ସ୍ପ୍ରେଡ଼୍ କରିବେ ବାସ୍ କ୍ରିମ୍କୁ। ଓକେ, ତ ଏମିତି ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ଜଷ୍ଟ ଆପଣ ପେଲେଟ୍ ନାଇଫ୍କୁ ରଖିକି, ବହୁତ ହାଲକା ରଖିକି ଆପଣ ତାକୁ ମୁଭ୍ କରିବେ ସ୍ଲୋଲି। ଦେନ୍ ଆପଣ ଆଉ ଗୋଟେ ଲେୟର୍ ଆମର ଦେଇଦେବା ଆମେ ଚକୋଲେଟ୍ ଗନାସର। ମୋତେ ପର୍ସନାଲି ବହୁତ ଭଲ ଲାଗେ ଚକୋଲେଟ୍ କେକ୍ଟା।
ଆଉ ବାକି ନର୍ମାଲି କେକ୍ ମୋତେ କଫି ବାଲା ନହେଲେ ଚକୋଲେଟ୍ ବାଲା, ଅଦରୱାଇଜ୍ ବଟରସ୍କଚ୍ ଟିକେ ଭଲ ଲାଗେ ମୋତେ, ଫ୍ରୁଟ୍ ବେସ୍ର ବି ଭଲ ଲାଗେ, ପିସ୍ତା ଟିକେ ମୋତେ ଭଲ ଲାଗେ। ତ ପର୍ସନାଲି ଚଏସ୍, ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଏ, ତ କାହାକୁ କ'ଣ ପସନ୍ଦ ଥାଏ। ଜଣ ଜଣଙ୍କୁ ଚକୋଲେଟ୍ର ବିଟରନେସ୍ ଟାଇପ୍ର ଭଲ ଲାଗେନି। ତ ଡାର୍କ କମ୍ପାଉଣ୍ଡରେ ଏତେ ବିଟରନେସ୍ ଆସେନି, କିନ୍ତୁ ପିଓର ଚକୋଲେଟ୍ ଯେଉଁଟା ଥାଏ ସେଇଥିରେ ଟିକେ ବିଟରନେସ୍ ଆସେ। କ'ଣ ପାଇଁ ନା ସେଇଟା ପିଓର କୋକାରୁ ବନେଇଛି, ତ ସେଇଟାରେ ଟିକେ ଲାଗେ। ଠିକ୍ ଅଛି, ତ ଆମର ଏଇଟା ଏବେ ରେଡ଼ି ହେଇଯାଇଛି। ମୁଁ ଭଲସେ ଆକୁ କ୍ରମ୍ କୋଟ୍ କରିଦେଇଛି। ଏବେ ଆମ ଆକୁ କ୍ଲିନ୍ କରିକି ଆମର ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା, ପରେ ଆମେ ଡିଜାଇନ୍ ବନେଇବା।
ତ ଦେଖିଲେ ତ ଆମର ଚକୋଲେଟ୍ କେକ୍ ବହୁତ ସିମ୍ପଲ୍ ହିସାବରେ ମୁଁ ଆଜି ଆପଣଙ୍କୁ ଟ୍ରାଏ କରିଛି। କ'ଣ ନା ବେଶୀ କହିବା ପାଇଁ ବି ମୋର ମାନେ ଶକ୍ତି ନାହିଁ କି ମୁଁ କହିପାରିବି, ଗଳା ବହୁତ ପେନ୍ ହେଉଛି। ତ ସେଥିଲାଗି ମାନେ ସିମ୍ପଲ୍ ହିସାବରେ ମୁଁ ଆଜି କହିଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଆଜିର ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଏମିତି ବହୁତ ସାରା ଭିଡ଼ିଓ ବେକିଂ ରିଲେଟେଡ଼୍ରେ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ତାକି ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ ନୋଟିଫିକେସନ୍। ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।